ନମସ୍କାର ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆପଣ ଦେଖୁଛନ୍ତି ନମସ୍ତେ ଓଡ଼ିଶା ଭିଲେଜ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି, ଦେଖନ୍ତୁ, ଜାଣିପାରିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆମେ ଆସିଛୁ ପୂଜା ପାଇଁ କିଛି ସାମଗ୍ରୀ ନେବା ପାଇଁ ନଧଣାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଚଏସ୍ କରୁଛୁ କେଉଁ ମାଳଟା ନେବୁ। ଆଉ ଗୋଟେ ଦୋକାନ ସେଠି ଅଛି, ଦେଖି ଆସିବା। ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ଆମେ ଆସିଛୁ ପୂଜାର ସାମଗ୍ରୀ। ଆଉ ଥରେ ଯାଉଛୁ ସେଇ ଦୋକାନକୁ, ଚାଲନ୍ତୁ। ଆଉ ଏଠି ସ୍କୁଲ ଏଠି ଆଡ଼େ ଲେଖାଟା ଦେଖାଯିବ। ଏଇଟା ନେଉଛୁ ସାଙ୍ଗମାନେ, ଏଇଟା ଆମେ ଚଏସ୍ କରୁଛୁ, କେମିତି ହେଇଛି ଦେଖନ୍ତୁ। ସାଙ୍ଗମାନେ ଦେଖୁଛନ୍ତି, ବହୁତ ଭିଡ଼ ଆଉ ବିକ୍ରି ବି।
ଦେବି ଆଉ ଦେବି। ତ 50 ଟଙ୍କା।
ଆଉ କାହାର ବାକି ରହିଲା ଦିଅ।
ପୂଜା କି ପର୍ବ ଆସିଲେ ଏମିତି ଦୋକାନମାନଙ୍କରେ ଭିଡ଼ ଲାଗେ। ତ ଏଇ ଦୋକାନରେ ବି ବହୁତ ଭିଡ଼ ଲାଗିଛି ଆଜି।
କଦଳୀ 50 ଟଙ୍କା, 50, 40, 40, 50।
ଏଇ ଗାଡ଼ି ଚାଲୁ ଗୋଟେ। ଆଉ କଦଳୀ ଫଦଳୀ, ଲେମ୍ବୁ।
ସାଙ୍ଗମାନେ ଦେଖୁଛନ୍ତି, ଏବେ ଶକ୍ତି ଦୋକାନୀ ଭାଇଙ୍କୁ ନଡ଼ିଆଟା ବଢ଼େଇକି କହୁଛନ୍ତି କି ଆମର ସାମଗ୍ରୀକୁ ପ୍ୟାକିଂ କରିଦିଅ। ଆଉ ପ୍ୟାକିଂ ସରିଲା ପରେ ଆମେ ଘରକୁ ଯିବୁ। ଆଉ ଘରକୁ ଯାଇକି ମୁଁ ଆମ ଗ୍ରାମ ପଞ୍ଚାୟତରେ ରେସନ କାର୍ଡ଼ର ଯେଉଁ ମିଳେ ଚାଉଳ ଦିଆହେଉଛି, ତ ମୁଁ ଯାଇକି ଚାଉଳ ଆଣିବା ପାଇଁ ଯିବି। ଆଉ ଆପଣମାନେ ଯଦି ଆମର ପଞ୍ଚାୟତ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବେ କେଉଁ ପ୍ରୋସେସ୍ରେ ମୁଁ ଚାଉଳ ଆଣିକି ଘରକୁ ଆସୁଛି। ତ ଚାଲନ୍ତୁ।
170 ଟଙ୍କାଟା।
ସାଙ୍ଗମାନେ, ସାମଗ୍ରୀ କିଣା ସରିଲା ଆଉ ଏବେ ଆପେଲ କିଣିବା ପାଇଁ ଯାଉଛୁ। ଆପେଲ। ଦେଖୁଛନ୍ତି ନା ସାଙ୍ଗମାନେ, ପୂଜାର ସବୁ ସାମଗ୍ରୀ ଏଠାରେ ମିଳୁଛି। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଅଭିନନ୍ଦନ। ଆଉ ଆଜ୍ଞା, ଆମେ ଯାଉଛୁ ଘରକୁ। ଚାଲନ୍ତୁ, ଏବେ ଘରକୁ ଯିବା, ସାମଗ୍ରୀ କିଣା ସରିଲା। ସାଙ୍ଗମାନେ ଦେଖୁଛନ୍ତି, ଏଇ ଯେଉଁ ଶିବ ମନ୍ଦିର, ବହୁତ ଗୁଡ଼ାଏ ଗାଡ଼ି ଆଣିକି ଛିଡ଼ା କଲେଣି ପୂଜା ହେବ ବୋଲି। ବାବା ନୀଳକଣ୍ଠେଶ୍ୱର ନଧଣାର ଏ ମନ୍ଦିର। ଆଉ ଷ୍ଟାର୍ଟ ହେଇଯାଇଛି ପୂଜା। ଜୟ ଭୋଲେନାଥ। ସାଙ୍ଗମାନେ ଦେଖୁଛନ୍ତି, ଯେଉଁଠି ପାଣି ସେଇଠି ଗାଡ଼ିକୁ ଧୋଇବାରେ ଲାଗି ପଡ଼ିଛନ୍ତି। ଆଜି ଯେହେତୁ ଗାଡ଼ି ସାଇକେଲ ସବୁ ଧୋଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଏବେ ମୁଁ ଯାଉଛି ଭୂଷାଣୀକୁ ଚାଉଳ ଆଣିବା ପାଇଁ, ତ ଚାଲନ୍ତୁ ମୋ ସହିତ। ଆଉ ଆମର ତ ସେମିତି ଇଞ୍ଜିନ୍ ବାଲା ବାଇକ୍ ଫାଇକ୍ ଗାଡ଼ି କିଛି ନାହିଁ, ତ ଆମର ଏଇ ପେଡ଼େଲ ମାରା ଗାଡ଼ି ଅଛି। ଆଉ ଯାଉଛି ଏବେ ମୁଁ ଭୁଷାଣୀ। ଚାଲନ୍ତୁ ମୋ ସହିତ, ଭୁଷାଣୀ ଆମ ଗ୍ରାମ ପଞ୍ଚାୟତକୁ ଦେଖେଇବି।
ସାଙ୍ଗମାନେ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜି ହେଉଛି ମୁଁ ଆସିଛି ଭୁଷାଣୀ ଗ୍ରାମକୁ ଚାଉଳ ଆଣିବା ପାଇଁ। ତ ଆଜି ଦିନ ସାରା କ'ଣ କରୁଛି, ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମସ୍ତେ ଓଡ଼ିଶା ଭିଲେଜକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆମ ଗ୍ରାମ ଭୁଷାଣୀ ଗ୍ରାମ ପଞ୍ଚାୟତକୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆଜି ମୁଁ ଆପଣଙ୍କୁ।
ସାଙ୍ଗମାନେ, ଇଏ ହେଉଛି ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ଏ ଗ୍ରାମ ପଞ୍ଚାୟତ ହେଉଛି ଭୁଷାଣୀରେ ଅଛି। ମୋତେ ଏବେ ରାସ୍ତା କ୍ରସ୍ ହେଇକି ସେ ଯେଉଁ ନଡ଼ିଆ ଗଛ ଆଉ ତାଳ ଗଛ ଦେଖାଯାଉଛି ଆଉ ଖୁଣ୍ଟ, ସେ ପାଖକୁ ଯିବାକୁ ପଡ଼ିବ। ସେଇଟା ହେଉଛି ଆଗରୁ ସେଇଠି ସବୁ ପଞ୍ଚାୟତର କାର୍ଯ୍ୟ ହେଉଥିଲା, ଆଉ ଏବେ ଯେଉଁ ଦେଖିଲେ ସେଇଠି ସବୁ କାର୍ଯ୍ୟ ହେଉଛି ପଞ୍ଚାୟତର, ଆଉ ପଞ୍ଚାୟତକୁ ନୂଆ ରୂପ ଦିଆ।
ସାଙ୍ଗମାନେ, ଏଇଠି ଆଗରୁ ପଞ୍ଚାୟତ କାର୍ଯ୍ୟ ସବୁ ହେଉଥିଲା ଆଉ ଏବେ ଏଇଠି ଚାଉଳ ଦିଆହେଉଛି ଖାଲି।
ସାଙ୍ଗମାନେ, ଇଏ ହେଉଛି ପୁରୁଣା ପଞ୍ଚାୟତ, ଯେଉଁଠିକି ଆଗରୁ କାର୍ଯ୍ୟରତ ଥିଲା। ହେଲେ ସେଠି ଯେଉଁ ନୂଆ ବିଲ୍ଡିଂ ହେଇଛି, ତ ସେଠି ସବୁ କାର୍ଯ୍ୟ ହେଉଛି। ଆଉ ଏଠି ଯେହେତୁ ଗୋଦାମ ଘର ଅଛି, ତ ଏଠି ଚାଉଳ, ଗହମ ସବୁ ଏଠି ହିଁ ମିଳେ। ଆଗରୁ ତ ପାଣି ପଳର ବ୍ୟବସ୍ଥା ନଥିଲା, ତ କୂଅ ହିଁ ଥିଲା। ତ ଏଇଟା ଅଛି ସେ ପୁରୁଣା କୂଅ ପଞ୍ଚାୟତର।
ଖୋଲା ହେଇଛି ଆଉ ଷ୍ଟାର୍ଟ ହେଇଯାଇଛି। ଅପେକ୍ଷାରେ ଥିବା ଲୋକମାନେ ଚାଉଳ ନେବାକୁ ପୁରା ବ୍ୟସ୍ତ। ଆଉ ଏଠି ଯେତେ ବି ଲୋକ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଆମ ଗାଁର।
ସାଙ୍ଗମାନେ, ଦେଖୁଛନ୍ତି ଏବେ ଚାଉଳ ବଣ୍ଟନ କାମ ଚାଲିଛି। ଆଉ ମୁଁ ଚାଉଳ ପାଇଯାଇଛି। ମୋ ଚାଉଳକୁ ମୁଁ ବାହାରେ ରଖିଦେଇକି ଆସିଛି ଗୋଟେ ଭିଡ଼ିଓ ନେବା ପାଇଁ। ତ ଦେଖୁଛନ୍ତି କେଉଁ ଭଳିଆ ବଣ୍ଟନ ଚାଲିଛି।
ଦେଖୁଛନ୍ତି, ମୋ ସାଇକେଲ ପୁରା ଚାଉଳ ଲୋଡ଼ କରିଦେଇଛି ସାଇକେଲରେ। ଆଉ ଏବେ ଘରକୁ ଯିବି। ହାଇ, ଆଉ ମୋ ପଛକୁ ଦେଖୁଛନ୍ତି, ବାପା ଆସିଛନ୍ତି। ଦେଖୁଛନ୍ତି ସବୁ ଆମ ଘର ଲୋକ। ଆଉ ଜଲ୍ଦି ଆଗ ଚକ ଟେକି ହେଇଯିବ ଦେଖ। ମିଳିଛି କୁଇଣ୍ଟାଲ 25 କେଜି ଲେଖାଏଁ ଚାଉଳ। 2 ମାସର ପଇସା ଦେଇକି ଆଉ 3 ମାସର ଫ୍ରି ପାଇଛୁ। ପୁରା ଆନନ୍ଦରେ ଖାଇବୁ 5 ମାସ ଚାଉଳ, କୁଇଣ୍ଟାଲ 25 କେଜି।
ତ ଦେଖୁଛନ୍ତି, ଆମେ ନେଇକି ଯାଉଛୁ ଟଙ୍କିକିଆ ଚାଉଳ, ସରକାରୀ ଚାଉଳ।
ଯଦି ପୁରା ଧାଡ଼ି ଲାଗି ରହିଛି ଚାଉଳ ବସ୍ତାର ସାଇକେଲ। ଜୟ ଗଭର୍ଣ୍ଣମେଣ୍ଟ ଚାଉଳ।
ଜୟ ଗଭର୍ଣ୍ଣମେଣ୍ଟ ଚାଉଳ କି ଜୟ।
ଗଭର୍ଣ୍ଣମେଣ୍ଟ ଚାଉଳ କି
ଜୟ।
ସାଙ୍ଗମାନେ, ଚାଉଳ ଆଣିବା କାମ ସରିଲା। ଦେଖୁଛନ୍ତି, ଚାଉଳ ଆଣିଛୁ, ଟଙ୍କିକିଆ ଚାଉଳ। ଆଉ ଓଡ଼ିଶା ସରକାର ଆମକୁ ଟଙ୍କିକିଆ ଚାଉଳ। ସାଙ୍ଗମାନେ, ଟଙ୍କିକିଆ ଚାଉଳ ଆମେ ଆଣି ସାରିଲୁ। ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ, ଟଙ୍କିକିଆ ଚାଉଳ ଦେଉଛନ୍ତି। ଆଉ ଦେଖୁଛନ୍ତି ତ, ପୁରା କୁଇଣ୍ଟାଲ 25 କେଜି ଚାଉଳ ଅଣା ହେଇଛି। ଏଇଟା 50 ଆଉ ଏଇଟା 50, ଆଉ ଗୋଟେ ବ୍ୟାଗ୍ରେ ଅଛି 25 କେଜି। ତ 1 କୁଇଣ୍ଟାଲ 25 କେଜି। ଆଉ ସେପଟେ ଦେଖୁଛନ୍ତି ଇଣ୍ଡିଆନ୍ ଗ୍ୟାସ୍ ଚାଉଳ, ଦେଖିବେ କେଉଁଠୁ ଆସିଛି। Odisha State Civil Supply Corporation ଚାଉଳ ହେଉଛି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ରଖିବା। ତ ଆଜି ପାଇଁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓକୁ ଏଇଠି ରଖିବା, ଆଜିକି ରହୁଛି। ନମସ୍କାର ସମସ୍ତଙ୍କୁ। ଟଙ୍କିକିଆ ଚାଉଳ ଜିନ୍ଦାବାଦ। ଦେଖୁଛନ୍ତି, ସବୁ ଗୋଟେ ଗୋଟେ ବସ୍ତା ନେଇକି ଯାଉଛନ୍ତି। ଆଉ ମୁଁ ତ ଆଣିକି ଘରକୁ ପହଞ୍ଚି ଯାଇଛି।